ନମସ୍କାର। ଦୁର୍ନୀତି ବିରୋଧୀ ପ୍ରତିବାଦ ଓ ସାମାଜିକ ଗଣମାଧ୍ୟମ ପ୍ରତିବନ୍ଧକ ବିରୋଧରେ ନେପାଳରେ ଚାଲିଥିବା ହିଂସାତ୍ମକ ଆନ୍ଦୋଳନ ଏବେ ନେଇଛି ଭୟଙ୍କର ରୂପ। ହିଂସା ଉଗ୍ର ରୂପ ନେବାରୁ ନେପାଳ ସରକାର ଏହି ନିଷେଧାଦେଶ ଉଠାଇ ଦେଇଥିଲେ ବି ଶୀତଳ ପଡ଼ିନାହାନ୍ତି ଆନ୍ଦୋଳନକାରୀ। ଶେଷରେ ମଙ୍ଗଳବାର ବାଧ୍ୟ ହୋଇ ଇସ୍ତଫା ଦେଇଥିଲେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ଗୃହମନ୍ତ୍ରୀ, କୃଷି ଏବଂ ପଶୁପାଳନ ବିକାଶ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ଏହାରି ଭିତରେ ସାମାଜିକ ଗଣମାଧ୍ୟମରେ ଜାରି ହୋଇଥିବା ଭିଡିଓରୁ ଦେଖିବାକୁ ମିଳିଥିଲା ଯେ ଆନ୍ଦୋଳନକାରୀ ରାଷ୍ଟ୍ରପତିଙ୍କ ବାସଭବନରେ ନିଆଁ ଲଗାଇ କରିଛନ୍ତି ଭଙ୍ଗାରୁଜା। ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ଓ ଶେର ବାହାଦୁର ଦେଉବା, ମନ୍ତ୍ରୀ ଶକ୍ତି ଦୀପକ ଖଡକାଙ୍କ ବାସଭବନରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଏଥିସହ ନେପାଳ ସଂସଦରେ ପଶି ଲଗାଇ ଦେଇଛନ୍ତି ନିଆଁ। ସର୍ବୋଚ୍ଚ ଅଦାଲତ ସମେତ ଶତାଧିକ ପ୍ରତିଷ୍ଠାନକୁ ନିଶାଣ କରି କରିଛନ୍ତି ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା। ଏକ ଭାବନୀୟ ଘଟଣାକ୍ରମରେ ଆନ୍ଦୋଳନକାରୀମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖନଲଙ୍କ ବାସଭବନରେ ଲଗାଇ ଦେଇଛନ୍ତି ନିଆଁ, ଯେଉଁଥିରେ ପୋଡ଼ି ହୋଇ ଖନଲଙ୍କ ପତ୍ନୀ ରାଜ୍ୟଲକ୍ଷ୍ମୀ ଚିତ୍ରକାରଙ୍କ ହୋଇଛି ମୃତ୍ୟୁ। ସେହିପରି ନଖୁ କାରାଗାରରେ ଚଢ଼ାଉ କରି ସେଠାରୁ ପୂର୍ବତନ ଉପପ୍ରଧାନମନ୍ତ୍ରୀ ରବି ଲାମିଛେନଙ୍କୁ ମୁକ୍ତ କରିଛନ୍ତି ହଜାର ହଜାର ଆନ୍ଦୋଳନକାରୀ। ଦେଶରୁ ଖସିଯିବା ପାଇଁ ନେତାମାନଙ୍କୁ ହେଲିକପ୍ଟର ଯୋଗାଉଥିବା ସାମରିକ ବିମାନ ସଂସ୍ଥାର କୋଠାରେ ବି ଆନ୍ଦୋଳନକାରୀ ଲଗାଇ ଦେଇଛନ୍ତି ନିଆଁ। ନେପାଳ ଅର୍ଥମନ୍ତ୍ରୀ ବିଷ୍ଣୁ ପ୍ରସାଦ ପୌଡେଲଙ୍କ ସମେତ ପ୍ରାୟ 4 ଜଣ ମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଆନ୍ଦୋଳନକାରୀ। ଇତିମଧ୍ୟରେ କଥାବାର୍ତ୍ତା କରି ସଙ୍କଟର ସମାଧାନ କରିବା ପାଇଁ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଏନେଇ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି ନେପାଳ ସେନା ଓ ଅନ୍ୟ ସୁରକ୍ଷା ସଂସ୍ଥାର ମୁଖ୍ୟ। ଅନ୍ୟପଟେ ନେପାଳରେ ଚାଲିଥିବା ହିଂସାତ୍ମକ ପ୍ରତିବାଦ ମଧ୍ୟରେ କାଠମାଣ୍ଡୁରେ ଫସି ରହିଛନ୍ତି ଅନେକ ଭାରତୀୟ ଏବଂ ବିଦେଶୀ ପର୍ଯ୍ୟଟକ। ହିଂସା ଦେଖି ନାଗରିକମାନେ ଭାରତୀୟ ଦୂତାବାସକୁ ସାହାଯ୍ୟ ପାଇଁ କରିଛନ୍ତି ନିବେଦନ।